ଆଜ୍ଞା ସାର୍।
ଆମେ ଜାଣିବାକୁ ଚାହୁଁଛୁ, ଆମର ଭକ୍ତ ହେଉଛନ୍ତି ଭାଗବତ ଖୁଣ୍ଟିଆ। ସେ ପ୍ରତ୍ୟେକ ବର୍ଷ ଏମିତି ତାଙ୍କ ବାପାଙ୍କର ସ୍ମରଣୀୟ ଦିବସ ଉପଲକ୍ଷେ ଇଏ ଦୁଃଖୀ ଲୋକମାନଙ୍କୁ ବା ଅସହାୟ ଲୋକମାନଙ୍କୁ ବସ୍ତ୍ର ଦାନ କରନ୍ତି, ସାଧୁମାନଙ୍କୁ ସାଧୁ ଭିକ୍ଷାରତ କରନ୍ତି। ଯେହେତୁ ସେ ମହିମା ଧର୍ମରେ ଆଶ୍ରିତ ଅଛନ୍ତି, ତାଙ୍କ ଅନ୍ୟାନ୍ୟ କୌଣସି ଭୌତିକ କ୍ରିୟା କାର୍ଯ୍ୟକ୍ରମରେ ଲିପ୍ତ ହୁଅନ୍ତି। ଯୋଉଟା ସାତ୍ବିକ କାର୍ଯ୍ୟ, ଯୋଉଟା ଜନମଙ୍ଗଳ କାର୍ଯ୍ୟରେ ସେ କରନ୍ତି। ଏଇ ସାତ୍ବିକ କାର୍ଯ୍ୟରେ ଆମର ଭକ୍ତ କରିଛନ୍ତି କାର୍ଯ୍ୟ ଆଜି ଆଉ ଏଇଟା ହଉଛି ଗୋଟେ ମହତ୍ କାର୍ଯ୍ୟ, ଗୋଟେ ସମାଜକୁ ଦିଗଦର୍ଶନ ଦେଖାଇବା ପାଇଁ ହେବ। ଅନ୍ୟାନ୍ୟ ଯୋଉ ଜନ୍ମଦିନ ପାଳନ କିମ୍ବା କୌଣସି ଶ୍ରାଦ୍ଧ ବାର୍ଷିକୀ ଯୋଉ ଗୋଟେ ଇଏ କାମ କଣ ନା ବାଣ ଫୁଟେଇବା, ନହେଲେ ଗୋଟେ ବେଲୁନ ଫୁଟେଇବା, ଇଏ ସବୁ କଥା ଗୁଡାକ କଣ, ଏଇଟା ହଉଛି ପ୍ରାଚୀନ କଥା ନୁହେଁ। ବସ୍ତ୍ର ଦାନ କରିବା, ଅନ୍ନଦାନ କରିବା, ସାଧୁ ସେବା କରିବା, ଏଇଟା ହଉଛି କଣ ନା ଗୋଟେ ମହତ୍ କାର୍ଯ୍ୟ, ଯାହାକି ଶାସ୍ତ୍ରୀୟ କାର୍ଯ୍ୟ। କିନ୍ତୁ ଅନ୍ନଦାନ କେବଳ ହେ ପିଣ୍ଡକୁ କାରଣ, ବସ୍ତ୍ରଦାନ କେବଳ ହେ ଲଜ୍ଜା ନିବାରଣ, ଏଇଟା ଗୋଟେ ରହିଛି ପ୍ରଥା। ସେଇଭଳି ଭାବରେ ଆମର ଭକ୍ତ ପ୍ରତ୍ୟେକ ବର୍ଷ ଏପରି ତାଙ୍କ ବାପାଙ୍କର ସ୍ମରଣୀୟ ଦିବସ ଉପଲକ୍ଷେ ଏହି କାର୍ଯ୍ୟ କରୁଛନ୍ତି।